କ୍ରିକେଟର କିଙ୍ଗ କାହାକୁ ମିଳିବ ବିଶ୍ୱକପ୍ ମୁକୁଟ? ରବିବାର ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ଫାଇଟ୍ ହେବ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ମହାଲଢ଼େଇ ଦେଖିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ସହିତ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ରିଚାର୍ଡ ମାର୍ଲସ ମଧ୍ୟ ଉପସ୍ଥିତ ରହିବେ। ସେହିପରି ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀ ମଧ୍ୟ ମ୍ୟାଚ୍ର ମଜା ନେବେ। ବଲିଉଡ୍ ଅଭିନେତା ଅକ୍ଷୟ କୁମାର, ଅଜୟ ଦେବଗନ, କ୍ୟାଟ୍ରିନା କୈଫ, କିଆରା ଆଡଭାନୀଙ୍କ ସମେତ ରଣବୀର କପୁର, ବରିଷ୍ଠ ଫିଲ୍ମ ପ୍ରଯୋଜକ ରାଜମୌଲି ମଧ୍ୟ ଫାଇନାଲ ଦେଖିବେ। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଗ୍ରାଉଣ୍ଡରେ ଉପସ୍ଥିତ ରହି ଟିମ୍ ଇଣ୍ଡିଆର ଜୋଶ ବଢ଼ାଇବେ। ଏପଟେ ଫାଇନାଲ ମ୍ୟାଚ୍ ଥିବାରୁ ହୋଟେଲ ଏବଂ ବିମାନ ଟିକେଟର ମୂଲ୍ୟ ଆକାଶ ଛୁଆଁ ହେଉଛି। ଅନ୍ୟ ଦିନରେ ବେଙ୍ଗାଲୁରୁ ଅହମ୍ମଦାବାଦ ଟିକେଟ ମୂଲ୍ୟ 5700 ଟଙ୍କାରୁ ଆରମ୍ଭ ହୋଇଥାଏ, କିନ୍ତୁ ରବିବାର ଭାରତ ଅଷ୍ଟ୍ରେଲିଆ ମଧ୍ୟରେ କ୍ରିକେଟ ବିଶ୍ୱକପ୍ ଫାଇନାଲ ଦେଖିଯିବା ପାଇଁ ଲୋକେ ବିଶେଷ ଆଗ୍ରହୀ ଥିବାରୁ ଆସନ୍ତାକାଲି ଏ ରୁଟ୍ରେ ଯାତ୍ରା କରିବା ପାଇଁ ଟିକେଟର ମୂଲ୍ୟ 33,000 ଟଙ୍କାରେ ପହଞ୍ଚିଛି। ସେପରି ହୋଟେଲ ଦର 7ରୁ 8 ଗୁଣା ବଢ଼ିଯାଇଛି। ଫାଇଭ୍ ଷ୍ଟାର ହୋଟେଲ ରହିବାକୁ ଗଲେ ଗୋଟିଏ ରାତିକୁ 2ରୁ 2 ଲକ୍ଷ ଟଙ୍କା ଦେବାକୁ ହେବ। ସେହିପରି ଅନ୍ୟ ରୁମ୍ର ଦର 20,000ରୁ 1,25,000 ଟଙ୍କା ପର୍ଯ୍ୟନ୍ତ ରହିଛି। 30ରୁ 40 ହଜାର ଦର୍ଶକ ବାହାର ରାଜ୍ୟରୁ ଅହମ୍ମଦାବାଦ ଆସିବେ।
It's a great initiative, and I think the young kids will really enjoy what they see. India will win the World Cup. They will start as favorites in the final. They played outstandingly well, and they don't have to do anything different. They just have to carry on from where they left in the last few games. You don't want to be overexcitable just because it's a final. Just you know what your roles are, and the good thing is, this team doesn't depend on one or two players. There have been 8 or 9 players performing game after game, so that's a brilliant sign.
Chiranjeev ପତି କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ତା ସହିତ ସେଲିବ୍ରିଟି ସବ୍ୟସାଚୀ ଶତପଥୀ ମଧ୍ୟ ସେ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ପ୍ରଥମେ ଚିରଞ୍ଜୀବ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଭାରତ ହିଁ ଜିତିବ। ଜିତିବା ପାଇଁ, ବିଶ୍ୱକପ୍ ମୁକୁଟ ପିନ୍ଧିବା ପାଇଁ ଯାହା ଯାହା ଆବଶ୍ୟକତା ରହିଥାଏ, ସବୁକିଛି ଭାରତ ପାଖରେ ଅଛି।
ନିଶ୍ଚିତ ଭାବରେ ସବୁକିଛି ଭାରତ ପାଖରେ ଅଛି। ଯୋଉଭଳି ଭାବରେ ଭାରତର ପ୍ରଦର୍ଶନ ରହିଛି ଏଇ ବିଶ୍ୱକପରେ ଏବଂ ଯୋଉଭଳି ଭାବରେ ବିରାଟ କୋହଲି, ରୋହିତ ଶର୍ମାଙ୍କ ଭଳି ବ୍ୟାଟର ମାନେ ଫର୍ମରେ ଅଛନ୍ତି, ଭାରତର ଦୁଇ ଦକ୍ଷ ବ୍ୟାଟର, ଭାରତର ଦୁଇ ଅଭିଜ୍ଞ ବ୍ୟାଟର ଏବଂ ତାଙ୍କ ବ୍ୟାଟରୁ ରନର ବର୍ଷା ଦେଖିବାକୁ ମିଳୁଛି। ତାପରେ ଏପଟେ ବୋଲିଂରେ ବି ମହମ୍ମଦ ଶମି ଏବଂ ଜସପ୍ରୀତ ବୁମରା ଯେମିତି ବୋଲିଂ କରୁଛନ୍ତି ଏବଂ ତାଙ୍କ ସହିତ ଯୋଉ ଦୁଇ ଜଣ ସ୍ପିନର ଅଛନ୍ତି, ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ, ସିଏ ବି ବହୁତ କମ୍ପ୍ଲିମେଣ୍ଟ କରୁଛନ୍ତି। ତେଣୁ ଓଭରଅଲ ଦେଖିବାକୁ ଗଲେ ଟିମର ବାଲାନ୍ସ ଭଲ ଅଛି। ଯେତେବେଳେ ଦରକାର ପଡୁଛି ଶୁଭମନ ଗିଲ୍ ଅଟକୁଛନ୍ତି, ରୋହିତ ଶର୍ମା ମାରୁଛନ୍ତି, ତାପରେ ରୋହିତ ଶର୍ମା ଆଉଟ ହେଲା ପରେ ଶୁଭମନ ଗିଲ୍ ସେ ଇନିଂସକୁ ଆଗକୁ ବଢାଉଛନ୍ତି। ବିରାଟ କୋହଲିଙ୍କ ବ୍ୟାଟରୁ ରନ୍ ବର୍ଷା, ଶ୍ରେୟସ ଅୟର ଲଗାତାର ଦୁଇଟି ମ୍ୟାଚରେ ଦୁଇଟି ଶତକ ଅର୍ଜନ କରିସାରିଲେଣି। ତେଣୁ ଟିମର ବାଲାନ୍ସ ଭଲ ଅଛି, ଭାରତ ଆଗରେ ଅଛି ନିଶ୍ଚିତ, କିନ୍ତୁ କୌଣସି ବି ବଡ ମ୍ୟାଚରେ, କୌଣସି ବି ଫାଇନାଲ ମୁକାବିଲାରେ ପ୍ରେସର ବହୁତ ଅଧିକ ଥାଏ ଏବଂ ଖାସ କରିକି ଅଷ୍ଟ୍ରେଲିଆ ଗୋଟେ ଏଇଭଳିଆ ଦଳ ଯିଏକି ବଡ ମ୍ୟାଚକୁ ଜିତିବା ଜାଣିଛି। 2003 ପରେ 20 ବର୍ଷ ପରେ ଭାରତ ଅଷ୍ଟ୍ରେଲିଆ ପୁଣି ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଏବଂ 2015ରେ ଏମାନେ ସେମିଫାଇନାଲରେ ଭେଟିଥିଲେ ଏବଂ ଅଷ୍ଟ୍ରେଲିଆ ଭାରତକୁ ଅଷ୍ଟ୍ରେଲିଆ ମାଟିରେ ପରାସ୍ତ କରିଥିଲେ। ଏଥରକ ଭାରତ ମାଟିରେ ଫାଇନାଲ ମୁକାବିଲା, ଆଶା କରିବା ଭାରତର ଏଇ ପ୍ରଦର୍ଶନ ଜାରି ରହୁ ଏବଂ ଶେଷରେ ରୋହିତ ଶର୍ମା ଅହମ୍ମଦାବାଦରେ ଟ୍ରଫି ସହିତ ଆମକୁ ଦେଖିବାକୁ ମିଳନ୍ତୁ।
ବିଲକୁଲ ଆଶା ତ ରହିବ, କିନ୍ତୁ ପ୍ରେସର ରହିବ। ଫାଇନାଲ ମ୍ୟାଚ୍, ତା ବି ପୁଣି ପ୍ରତିପକ୍ଷ ରହିଛି ଅଷ୍ଟ୍ରେଲିଆ। ଫେରୁଛୁ ଆପଣଙ୍କ ପାଖକୁ ସବ୍ୟସାଚୀ, କେମିତି ଦେଖୁଛନ୍ତି? ଫାଇନାଲ ଲଢ଼େଇ ହେବ, ମହା ଲଢ଼େଇ ହେବ, ସେଠି କଳାକାର ମାନେ ଆଗଧାଡ଼ିର କଳା ଜଗତର ଆଗଧାଡ଼ିର କଳାକାର ନ ପହଞ୍ଚିବେ ଏବଂ ଖେଳାଳିମାନଙ୍କୁ ଉତ୍ସାହ ନ କରିବେ, ଇଏ କେବେ ଅସମ୍ଭବ, ଇଏ ଅସମ୍ଭବ। କେମିତି ଦେଖୁଛନ୍ତି? ସେଲିବ୍ରିଟି କାଲି ପହଞ୍ଚିବେ, ଆଗଧାଡ଼ିର ସେଲିବ୍ରିଟି ମାନେ ଜୋଶ ବଢ଼ାଇବେ କଳା ଖେଳାଳିଙ୍କର।
ସମସ୍ତେ ବହୁତ ଉତ୍ସାହିତ। ମୁଁ ଗୋଟେ ବଡ କ୍ରିକେଟ ଫ୍ୟାନ୍ ନୁହଁ, ବଟ୍ ମୁଁ ଇଣ୍ଡିଆର ଫ୍ୟାନ୍, ମୋ କଣ୍ଟ୍ରିର ଫ୍ୟାନ୍। ଆଣ୍ଡ ଯେତେବେଳେ ଇଣ୍ଡିଆର କୋଉ ବି ମ୍ୟାଚ୍ ଥାଏ, ମୁଁ କଣ ବି କରେ, କୋଉ କାମ କରେ ନ କରେ, ମୁଁ ତ ବସି ଯାଇଥାଏ ଟିଭି ସାମ୍ନାରେ। ଆଣ୍ଡ ଯେମିତି ବହୁତ ଜଣ ବିଶ୍ଳେଷଣ ଦିଅନ୍ତି ଆଣ୍ଡ ବହୁତ ଜିନିଷ ଠିକ ହେଇଥାଏ, ସଠିକ ହେଇଥାଏ, ଏଥର ଲାଗୁଛି ଭାରତ ହିଁ ଜିତିବ, ଆଉ କିଛି ଉପାୟ ନାହିଁ। କିନ୍ତୁ ଯେମିତି କହିଲେ ଯେ ବହୁତ ପ୍ରେସର ରହିବ, ପ୍ରେସର ନ ନେଇକି ସମସ୍ତଙ୍କର ଉତ୍ସାହତାକୁ ବଢେଇକି ବଢିଆରେ ପରଫର୍ମ କଲେ, ଯେମିତି ଏତେ ଗୋଟେ ମ୍ୟାଚ୍ ଜିତି ଆସିଛି ଇଣ୍ଡିଆ, ସେମିତି ହିଁ ମତେ ଲାଗୁଛି ଆମର ଦେଶ ଜିତିବ। ବହୁତ ସେଲିବ୍ରିଟି ସପୋର୍ଟ କରିବେ, ବହୁତ ଜଣ ଆସିଗଲେଣି, ବହୁତ ଜଣ ପହଞ୍ଚିଗଲେଣି। ଯେମିତି ଆପଣ ଏବେ କହୁଥିଲେ କିଛି ସମୟ ଆଗରୁ ଯେ ଟିକେଟ ଦର ବଢିଯାଏ, ହୋଟେଲର ରୁମର ରେଣ୍ଟ ବଢି ଯାଇଛି। ସୋ ଏଇଟା ଗୋଟେ ପର୍ବ ଆମ ପାଇଁ। ଇଣ୍ଡିଆ ଯେତେବେଳେ ବି ୱାର୍ଲଡ କପ୍ କୁ ଆସିଛି, ଆମ ସମସ୍ତଙ୍କ ପାଇଁ ଗୋଟେ ପର୍ବ।
ମଇଦାନରେ ପ୍ରେସର ରହିବ, ଆପଣ ଯେମିତି କହୁଥିଲେ ପଡ଼ିଆରେ ପ୍ରେସର ରହିବ, କିନ୍ତୁ ଗ୍ୟାଲେରୀରେ ପ୍ରେସର ରହିବନି। ଗ୍ୟାଲେରୀରେ ଉତ୍ସାହ ବଢ଼ିବ, ଦୁଇ ଗୁଣା ତିନି ଗୁଣା ଏମିତି ବଢ଼ି ଚାଲିବ। ମ୍ୟାଚ୍ ଯେତେବେଳେ ରୋମାଞ୍ଚକର ସ୍ଥିତିକୁ ଯାଉଥିବ, ସେଲିବ୍ରିଟି ମାନେ, ଆଗଧାଡ଼ିର ସେଲିବ୍ରିଟି ସେମାନେ ଉପସ୍ଥିତ ରହିବେ, ଖେଳାଳିଙ୍କ ଜୋଶ ବଢ଼ାଇବେ।
ନିଶ୍ଚୟ। ଆଣ୍ଡ ଯୋଉଠି ଆମର ନ୍ୟାସନାଲ ଆନ୍ଥମ ଥରେ ବାଜିଗଲା, ସେଇଠି ଆମେ ଜିତିବାଟା ସୁନିଶ୍ଚିତ। ଆମର ଭିତରେ ବହୁତ ଉତ୍ସାହ ଆସିଯାଇଥାଏ ଆଣ୍ଡ ଆମେ ଷ୍ଟାଡିୟମରେ ବସିଥାଉ କିମ୍ବା ଘରେ ବସିକି ଦେଖୁଥାଉ, ଆମର ସମସ୍ତଙ୍କର ମନୋବଳଟା ଟାଣ ହେଇଯାଇଥାଏ and India is surely going to win the World Cup.
Okay, ଏବଂ ସେଲିବ୍ରିଟି ମାନେ ପହଞ୍ଚିବା ସେଠି, ଖେଳାଳିଙ୍କ ଜୋଶ ବଢ଼ାଇବା ଏବଂ ଯେଉଁମାନେ ଗ୍ୟାଲେରୀ ଥିବେ ଦର୍ଶକ, ଯେଉଁମାନେ କ୍ରିକେଟ ପ୍ରେମୀ ଥିବେ, ଅତି ପାଖରୁ ଖେଳକୁ ଦେଖୁଥିବେ, ସେମାନଙ୍କ ପାଇଁ ଗୋଟେ ନିଆରା ଅନୁଭୂତି, ନିଆରା ଅନୁଭବ। ଏକରେ ଖେଳ ଦେଖିବୁ, ଫାଇନାଲ ମ୍ୟାଚ୍ ଦେଖିବୁ, ତାପରେ ନିଜ ପସନ୍ଦର ଯେଉଁମାନେ ସେଲିବ୍ରିଟି ସେମାନେ ମଧ୍ୟ ଉପସ୍ଥିତ ରହିବେ, ସେମାନଙ୍କ ଗହଣରେ ଗୋଟେ ମ୍ୟାଚ୍ ଦେଖିବା, ଫାଇନାଲ ଲଢ଼େଇ ଦେଖିବା, ଇଏ ଗୋଟେ ନିଆରାପଣ, ଗୋଟେ ନିଆରା ଅନୁଭୂତି ଗୋଟେ।
ମୁଁ ଯଦି ଥାନ୍ତି ସେଇଠି, ମୋର ଆଖି ଖାଲି ମୋର ଟିମ୍ ଉପରେ ଥାନ୍ତା, ଟିମ୍ ଇଣ୍ଡିଆ ଉପରେ ଥାନ୍ତା। ସେଲିବ୍ରିଟି ସମସ୍ତେ ଆସିବେ, ସମସ୍ତେ ସେଦିନ ଇଣ୍ଡିଆନ, କି ବଡ ଛୋଟ ନୁହନ୍ତି। ଆଣ୍ଡ ସମସ୍ତେ କେମିତି ଇଣ୍ଡିଆ ଜିତିବ ତା ପାଇଁ ପ୍ରାଣପଣେ ଚେଷ୍ଟା କରିବ ଟିମ୍ ଏବଂ ଲୋକମାନେ ସମସ୍ତେ ଉତ୍ସାହିତ ହେଇକିନା ଟିମ୍କୁ ପୁରା ଜୋଶ ଦେବେ, ନିଶ୍ଚୟ ଦେବେ। ସୋ ବହୁତ ବଡ ବଡ ସେଲିବ୍ରିଟି ଆସୁଛନ୍ତି, ସମସ୍ତେ ବସିବେ, ସମସ୍ତେ ଦେଖିବେ, କିନ୍ତୁ କେବଳ ଗୋଟେ ଜିନିଷ ପାଇଁ ଯେ ଇଣ୍ଡିଆ କେମିତି ୱାର୍ଲଡ କପ୍ ଟା ଜିତୁ।
ଓକେ, ଚିରଞ୍ଜୀବ, 2003 ମସିହା ପରେ, 20 ବର୍ଷ ପରେ ଭାରତ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଆପଣଙ୍କୁ ଲାଗୁଛି, ସେତେବେଳେ ଅଷ୍ଟ୍ରେଲିଆ ଅଷ୍ଟ୍ରେଲିଆ ଥିଲା, ଅଷ୍ଟ୍ରେଲିଆ ଗୋଟେ ବଡ଼ ଟିମ୍ ଥିଲା ଏବଂ ସେତେବେଳେ ଇଣ୍ଡିଆ ଗୋଟେ ଚ୍ୟାଲେଞ୍ଜର ଥିଲା, କିନ୍ତୁ ସମୟ ସହିତ ଏଠି ଚିତ୍ର ମଧ୍ୟ ବଦଳି ଯାଇଛି। ଏବେକା ସ୍ଥିତି ହେଉଛି ଇଣ୍ଡିଆ ହେଉଛି ବଡ଼ ଟିମ୍, ଅଷ୍ଟ୍ରେଲିଆ ଗୋଟେ ଚ୍ୟାଲେଞ୍ଜର।
ସମୟ ସହିତ ସ୍ଥିତି ବଦଳିଛି, ପରିସ୍ଥିତି ବଦଳିଛି, ଖେଳାଳି ବଦଳିଛନ୍ତି। ସେତେବେଳେ ସାଉଥ ଆଫ୍ରିକାରେ ବିଶ୍ୱକପ୍ ହେଇଥିଲା, ଏଥରକ ଭାରତୀୟ ମାଟିରେ ବିଶ୍ୱକପ୍ ହଉଛି, ଆମ କଣ୍ଡିସନ୍ସରେ ବିଶ୍ୱକପ୍ ହଉଛି। ଏଇ ଯୋଉ କଣ୍ଡିସନ, ଯୋଉ ବାତାବରଣ ସହିତ ଆମର ସମସ୍ତ ଖେଳାଳି ଠିକ ଭାବରେ ପରିଚିତ। ଏଇ ବର୍ଷ WTC final ମଧ୍ୟ ହୋଇଥିଲା, ଯୋଉଠି ଅଷ୍ଟ୍ରେଲିଆ ଭାରତକୁ ପରାସ୍ତ କରିଥିଲା ଇଂଲଣ୍ଡରେ। ତେଣୁ ରିଭେଞ୍ଜ କେବଳ 2003ର ନବାର ନାହିଁ, ଏଇ ବର୍ଷର WTC ଫାଇନାଲର ବି ରିଭେଞ୍ଜ ନବାର ଅଛି। ତେଣୁ ଏ ସବୁ ଜିନିଷ ଦେଖିଲେ ସେୟା ହିଁ ଲାଗୁଛି କି ଯେମିତି ଆପଣ କହୁଥିଲେ କି 2003ର ଚିତ୍ର ଅଲଗା ଥିଲା, ଏଇ ବର୍ଷ 2003ରେ ବି ଆମ ପାଖରେ ବହୁତ ଦକ୍ଷ ଖେଳାଳି ଥିଲେ, ମାନେ ସଚିନ ତେନ୍ଦୁଲକରଙ୍କ ଭଳି ମହାନ ଖେଳାଳି ଥିଲେ, ବୋଲିଂରେ ଜାହିର ଖାନ ଭଳିଆ ଖେଳାଳି ଥିଲେ, ହରଭଜନ ସିଂଙ୍କ ଭଳିଆ ଖେଳାଳି, ଅନିଲ କୁମ୍ବଲେ ଥିଲେ ଟିମରେ। କିନ୍ତୁ ଏଥରକ ଯୋଉ ଟିମ୍ ଅଛି, ଏଥରକ ଟିମ୍ ଲାଗୁଛି କି ବୋଲିଂ ଆଟାକ୍, ବ୍ୟାଟିଂ ଆଟାକ୍ ଉଭୟରେ ଅଷ୍ଟ୍ରେଲିଆଠୁ ବହୁତ ଆଗରେ ରହିଛି। ଅଷ୍ଟ୍ରେଲିଆ, ଆମେ ଏଟା ଭୁଲିବାନି, ପ୍ରଥମ ଦୁଇଟି ମ୍ୟାଚ୍ ଅଷ୍ଟ୍ରେଲିଆ ପରାସ୍ତ ହୋଇଥିଲା ଏବଂ ପ୍ରଥମ ମ୍ୟାଚରେ ଭାରତ ଅଷ୍ଟ୍ରେଲିଆ ସାମ୍ନା ହେଇଥିଲା। ଏଇ ବିଶ୍ୱକପ୍ ଗୋଟେ ଏଭଳିଆ ବିଶ୍ୱକପ୍ ଯୋଉଠି ପ୍ରଥମ ମୁକାବିଲା ଯୋଉ ଦୁଇ ଦଳ, ମାନେ ଭାରତ ଓ ଭାରତର ପ୍ରଥମ ମୁକାବିଲା ଅଷ୍ଟ୍ରେଲିଆ ସହିତ ଥିଲା, ଭାରତର ଶେଷ ମୁକାବିଲା ଏବଂ ଅଷ୍ଟ୍ରେଲିଆର ବି ଶେଷ ମୁକାବିଲା ଭାରତ ବନାମ ଅଷ୍ଟ୍ରେଲିଆ ହେବାକୁ ଯାଉଛି, ଫାଇନାଲ ହେବାକୁ ଯାଉଛି। ତେଣୁ ପ୍ରାୟତଃ ଭାରତୀୟ ଦଳର ଯୋଉ ସନ୍ତୁଳନ ରହିଛି ସେୟା ହିଁ ଦୋହରାଇବେ ସେମାନେ। ଏବଂ ଯେମିତି ଆପଣ କହୁଥିଲେ, 2003 ବିଶ୍ୱକପ୍ ଠୁ 2023 ବିଶ୍ୱକପ୍ ଅଲଗା, ଭାରତୀୟ ଦଳ 2003 ଅପେକ୍ଷା 2023ରେ ଟିକେ ବେଶୀ ଷ୍ଟ୍ରଙ୍ଗ ଲାଗୁଛି ମୋ ହିସାବରେ।
ଆଚ୍ଛା, ବେଶୀ ଷ୍ଟ୍ରଙ୍ଗ ଲାଗୁଛି, କିନ୍ତୁ ଅଷ୍ଟ୍ରେଲିଆ ପାଖରେ ସେତିକି ସାମର୍ଥ୍ୟ ରହିଛି, ସେତିକି ଶକ୍ତି ରହିଛି, ଖେଳକୁ ଓଲଟ ପାଲଟ କରିବାର କ୍ଷମତା ମଧ୍ୟ ରହିଛି, ପାଞ୍ଚ ପାଞ୍ଚ ଥର ଚାମ୍ପିୟନ। ଅଷ୍ଟ୍ରେଲିଆକୁ କେମିତି ଜଗିବାକୁ ପଡ଼ିବ? କେଉଁ ଖେଳାଳିଙ୍କ ପ୍ରତି ଟିକେ ଜଗି ଚାହିଁ ଖେଳିବାକୁ ପଡ଼ିବ ଅଷ୍ଟ୍ରେଲିଆର?
ଭାରତୀୟ ଦୃଷ୍ଟିକୋଣରୁ ଦେଖିଲେ ଅଷ୍ଟ୍ରେଲିଆର ପ୍ରଥମରୁ ମିଚେଲ ଷ୍ଟାର୍କ ବିପକ୍ଷରେ ଟିକେ ଜଗିକି ଖେଳିବାକୁ ପଡିବ, କାରଣ ଯଦି ବା ମିଚେଲ ଷ୍ଟାର୍କ ସେତିକି ଘାତକ ହୋଇନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଆପଣ ଯଦି ତାଙ୍କର ବିଶ୍ୱକପ୍ ରେକର୍ଡ ଦେଖିବେ, ତାଙ୍କ ବିଶ୍ୱକପ୍ ରେକର୍ଡ ବି ସେତିକି ଭଲ ଯେତିକି ମହମ୍ମଦ ଶାମିଙ୍କର। ତେଣୁ ମିଚେଲ ଷ୍ଟାର୍କକୁ ଟିକେ ଜଗିକି ଖେଳିବାକୁ ପଡିବ ଏବଂ ଅଷ୍ଟ୍ରେଲିଆ ଦଳର ବ୍ୟାଟିଂରେ ଆମକୁ ବହୁତ ଜଲ୍ଦି ଡେଭିଡ ୱାର୍ଣ୍ଣରକୁ ଆଉଟ୍ କରିବାକୁ ପଡିବ। ଆମେ ଜାଣିଛୁ ଡେଭିଡ ୱାର୍ଣ୍ଣର ଭାରତୀୟ କଣ୍ଡିସନ ସହିତ କେତେ ଖାପ ଖୁଆଇ ସାରିଛନ୍ତି ନିଜକୁ, IPL ରେ ଏତେ ଖେଳିଛନ୍ତି, ଭାରତୀୟ କଣ୍ଡିସନ ଜାଣିଛନ୍ତି ଏବଂ ଭାରତରେ ସେ ଭଲ ପ୍ରଦର୍ଶନ ବି କରିଛନ୍ତି ଆଗରୁ। ତେଣୁ ଡେଭିଡ ୱାର୍ଣ୍ଣରଙ୍କ ବିପକ୍ଷରେ ଟିକେ ଭଲ ବୋଲିଂ କରିବାକୁ ପଡିବ। ଯଥାଶୀଘ୍ର David Warner, Travis Head, Mitchell Marsh, Steve Smith ଏମାନଙ୍କର ଯଦି ୱିକେଟ ଆମେ ଅକ୍ତିଆର କରୁଛୁ, ଯେମିତି ଫର୍ମରେ ଆମ ବୋଲର ମାନେ ଅଛନ୍ତି, ତାପରେ ଅଷ୍ଟ୍ରେଲିଆ ପାଇଁ ବହୁତ ଡିଫିକଲ୍ଟ ହେଇଯିବ ଯଦି ସେମାନେ ପ୍ରଥମେ ବ୍ୟାଟିଂ କରୁଛନ୍ତି ଗୋଟେ ବଡ ଲକ୍ଷ୍ୟ ଦେବା ପାଇଁ ଭାରତକୁ। ଯଦି ସେ ପରେ ବ୍ୟାଟିଂ କରୁଛନ୍ତି ବା ଟାର୍ଗେଟ ଚେସ୍ କରୁଛନ୍ତି ଅଷ୍ଟ୍ରେଲିଆ ଦଳ, ତାହେଲେ ବି ଆମେ ଆଶା କରିବା କି ଆମ ବୋଲର ମାନେ ଆରମ୍ଭରୁ ହିଁ ଗୋଟିଏ ଦୁଇଟି ୱିକେଟ, କାରଣ ଡେଭିଡ ୱାର୍ଣ୍ଣର ଆମ ପାଇଁ ଟିକେ ଖତରା ହେଇପାରନ୍ତି।
ଓକେ, ସବ୍ୟସାଚୀ, ସେଲିବ୍ରିଟି ମାନଙ୍କର ଉପସ୍ଥିତି ଇଏ କେତେ ଉତ୍ସାହପଣ ବଢ଼ାଇବ ପୁରା ଷ୍ଟାଡିୟମରେ ଆପଣ ଭାବୁଛନ୍ତି? ଏମିତି ତ ପୁରା ଷ୍ଟାଡିୟମରେ ଭାରତର ହିଁ ସମର୍ଥନ ଥିବେ, ଯଦି ଅଳ୍ପ କିଛି ଅଷ୍ଟ୍ରେଲିଆ ସମର୍ଥନ ଥିବେ, କିନ୍ତୁ ଭାରତ ପ୍ରତି ଗୋଟେ ବଡ଼ ସମର୍ଥନ ଯାଉଛି। କିନ୍ତୁ ସେଲିବ୍ରିଟି ପହଞ୍ଚିବା ଏବଂ ଆମେ ଦେଖୁ ଯେତେବେଳେ ସେଲିବ୍ରିଟିଙ୍କ ଉପରେ କ୍ୟାମେରା ପଡ଼ିଥାଏ, ସେଠି ଅଧିକ ଟିକେ ଗୁଞ୍ଜରଣ ସୃଷ୍ଟି ହୋଇଥାଏ, ଅଧିକ ଟିକେ ରୋମାଞ୍ଚ ସ୍ଥିତି ଦେଖିବାକୁ ମିଳିଥାଏ ଷ୍ଟାଡିୟମରେ।
ଏମିତିରେ ପ୍ରତ୍ୟେକ ମ୍ୟାଚରେ ଆପଣ ମାନେ ସେଲିବ୍ରିଟିଜକୁ ଦେଖିଥିବେ ନିଶ୍ଚୟ, ଯେମିତି ଅନୁଷ୍କା ଶର୍ମା ଆସନ୍ତି କିମ୍ବା ଅନ୍ୟମାନେ ଆସନ୍ତି। କିନ୍ତୁ ଏଥର ବହୁତ ବଡ ବଡ ଆହୁରି ନାମୀ ଦାମୀ ସେଲିବ୍ରିଟିଜ ରହିବେ, ବଡ ବଡ ସେଲିବ୍ରିଟିଜ, ପ୍ରଥମ ଧାଡ଼ିର ସେଲିବ୍ରିଟିଜ ରହିବେ। ଉତ୍ସାହ ତ ନିଶ୍ଚୟ ବଢିବ। ମୁଁ ଯେମିତି କହିଲି, ସମସ୍ତେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସେଠି ଥିବେ। ଯେମିତି ଆମର ଦିୱାଲିରେ କିଏ କିଏ ଛୋଟ ଛୋଟ ଦୀପ ଲଗାନ୍ତି, କିଏ କିଏ ବଡ ବମ୍ ଫଟାନ୍ତି। ସୋ ଯଦି ଦୀପ ଚାରିଆଡେ ଲାଗିଥିବ, ତାହେଲେ ବଡ ବଡ ଏ ଲିଷ୍ଟର ସେଲିବ୍ରିଟି ମାନେ ହଉଛନ୍ତି ବମ୍ସ। ସୋ ବହୁତ ମଜା ଆସିବ, ବହୁତ ଭଲ ଲାଗିବ ଲୋକଙ୍କୁ ବି, ଟିକେ ଆହୁରି ଜୋଶ ଆସିବ ଯେ ଏତେ ବଢିଆରେ ସମସ୍ତେ ସାଥ ଦଉଛନ୍ତି, ବଡ ବଡ ସେଲିବ୍ରିଟିଜ ଅଛନ୍ତି, ଲୋକ ଅଛନ୍ତି, ସୋ ବହୁତ ବଢିଆ ଲାଗିବ।
ଏବଂ ହୋଟେଲ ଦର ଆପଣ ଦେଖନ୍ତୁ, ଇଏ 7ରୁ 8 ଗୁଣା ବଢ଼ିଯାଇଛି। ସାଧାରଣ ଦିନରେ ଏତେ ଟଙ୍କା ରୁହେନି, କିନ୍ତୁ ଏ ଖେଳ ପାଇଁ, ଉତ୍ସାହ ପାଇଁ ଲୋକଙ୍କର ଏ ହୋଟେଲ ଦର ବଢ଼ିଯାଇଛି ଏକଦମ।
ଯେମିତି ମୁଁ କହିଲି, ଗୋଟେ ପର୍ବ ଆମ ପାଇଁ, ଆମ ଇଣ୍ଡିଆନ୍ସ ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ଗୋଟେ ପର୍ବ। ତ ଯେତେବେଳେ ଇଣ୍ଡିଆ କେବେ ବି ଆସେ ଫାଇନାଲକୁ, ଏମିତି ହିଁ ଦର ବଢିଯାଏ, କାହିଁକିନା ସମସ୍ତେ ଚାହାନ୍ତି କେମିତି ଯାଇକି ଲାଇଭ ଦେଖିବେ, ଷ୍ଟାଡିୟମରେ ଦେଖିବେ ଆଣ୍ଡ ଟିକେ ଟିକେ ସମସ୍ତଙ୍କ ଗ୍ଲିମ୍ସ ପାଇବେ। ସୋ ନ୍ୟାଚୁରାଲି ସେଟା ହବ।
ଓକେ, ଏବଂ ସାଧାରଣତଃ ସେଲିବ୍ରିଟି ମାନେ ବାହାରକୁ ଯାଇକି ଷ୍ଟାଡିୟମରେ ଖେଳ ଦେଖିବାର ଗୋଟେ ସୁଯୋଗ ତାଙ୍କୁ ମିଳେ ନାହିଁ, ସମୟ କମ୍ ଥାଏ, ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିଥାନ୍ତି, ସେମାନେ ଫିଲ୍ମ ସୁଟିଂରେ ବ୍ୟସ୍ତ ଥାନ୍ତି। କିନ୍ତୁ ଇଏ ଗୋଟେ ତାଙ୍କ ପାଇଁ ମଧ୍ୟ ଗୋଟେ ନିଆରା ଅନୁଭବ, ଗୋଟେ ନିଆରା ଅନୁଭୂତି ଆଣିବ। ଭାରତ ଖେଳୁଛି ନିଜ ଗ୍ରାଉଣ୍ଡରେ, ନିଜ ମାଟିରେ ଏବଂ ଭାରତ ବିଶ୍ୱକପ୍ ଟ୍ରଫି ଉଠାଉଥିବାର ଦୃଶ୍ୟ ତାହା ବି ସେମାନେ ଦେଖିବାକୁ ପାଇବେ, ଗୋଟେ ନିଆରା ଅନୁଭବ ସେମାନେ ସାଉଁଟିବେ।
ନିଶ୍ଚୟ ନିଶ୍ଚୟ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଏକ୍ସପିରିଏନ୍ସ ହବ। ଆଣ୍ଡ ଏଇଟା ଜିତିଲା ପରେ ଆମେ ପୁଣି ନେକ୍ସଟ ୱାର୍ଲଡ କପ୍ ପାଇଁ, ନେକ୍ସଟ ମ୍ୟାଚେସ୍ ପାଇଁ ସବୁ ପ୍ରିପେୟାର ହେଇଯିବେ ଇଣ୍ଡିଆନ ଟିମ୍। ଆମେ ପୁଣି ସେଲିବ୍ରେଟ କରିବା, ସବୁ ଜିନିଷ ସେମିତି ହିଁ ମଜାରେ ମସ୍ତିରେ ହବ। ସୋ ଏଇଟା ନିଆରା ଅନୁଭବ ତ ନିଶ୍ଚୟ। ଆଣ୍ଡ ବିଶ୍ୱାସ କରନ୍ତୁ, ମୁଁ କ୍ରିକେଟ ପ୍ରେମୀ ନୁହଁ, କିନ୍ତୁ ମୁଁ ଏତେ ଏକ୍ସାଇଟେଡ ଅଛି କାହିଁକିନା କେବଳ ମୋର ଇଣ୍ଡିଆର ଟିମ୍ ଫାଇନାଲକୁ ଯାଇଛି। ସୋ ମୋ ଭଳିଆ ବହୁତ ଜଣ ଥିବେ ଯୋଉମାନେ କି ସବୁ ମ୍ୟାଚେସ୍ ଦେଖୁନଥିବେ ହୁଏତ, ବଟ୍ ଫାଇନାଲ ପାଇଁ ସମସ୍ତେ
ଆପଣ କ୍ରିକେଟ ପ୍ରେମୀ ନୁହନ୍ତି, କିନ୍ତୁ କ୍ରିକେଟକୁ ଆପଣ ଏତେ ଭଲ ପାଇ ଯାଇଛନ୍ତି ଏବଂ ଭଲ ପାଇବାକୁ ମଧ୍ୟ ବାଧ୍ୟ କରିଛି, କାହିଁକିନା ଭାରତ ଏମିତି ଖେଳୁଛି, ଯେକୌଣସି ଲୋକ ଯେଉଁମାନେ କ୍ରିକେଟ ବିଷୟରେ ଜାଣିନାହାନ୍ତି, କ୍ରିକେଟ ବିଷୟରେ ରୁଚି ରଖିନଥାନ୍ତି, ସେମାନଙ୍କୁ ବାଧ୍ୟ କରୁଛି କ୍ରିକେଟ ଦେଖିବା ପାଇଁ, କ୍ରିକେଟକୁ ଭଲ ପାଇବା ପାଇଁ। ଅନେକ ଅନେକ ଧନ୍ୟବାଦ। ଯୋଡ଼ି ହେଇଥିଲେ ସବ୍ୟସାଚୀ ଶତପଥୀ, ସେଲିବ୍ରିଟି ଅଧିକ ଯୋଡ଼ି ହେଇଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଏବଂ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ସେ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ। ଏବେ ସମୟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।